ଓମ୍‌କାରକୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ଓଡ଼ିଶାରେ ଷ୍ଟାର୍ଟଅପ୍ ପ୍ରତିଷ୍ଠା ନାଁରେ କରିଥିଲେ ବଡ଼ ଦୁର୍ନୀତି, ଏବେ ଦଣ୍ଡ ଦେଲେ ରାଜ୍ୟ ସରକାର। ବିଜେଡି ଦେଇଥିଲା, ବିଜେପି ଆଦାୟ କଲା। ଅର୍ଥାତ୍ ଓହବ୍ର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଓମ୍‌କାର ରାୟଙ୍କୁ ଏବେ ଦଣ୍ଡ ଦେଇଛନ୍ତି ରାଜ୍ୟ ସରକାର। ବେଆଇନ ଭାବରେ ରାଜ୍ୟରୁ କୋଟି କୋଟି ଟଙ୍କା ଚଳୁ କରିବା ପରେ ବିଜେଡି ନେତା ଭିକେ ପାଣ୍ଡିଆନ ଓ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କ ଏଜେଣ୍ଟ ସାଜିଥିବା ଏ ବାବୁ ପୁଣି ଫସିଛନ୍ତି ବଡ଼ ବିବାଦରେ। କାରଣ ଓଡ଼ିଶାରେ ଷ୍ଟାର୍ଟଅପ୍ ପ୍ରତିଷ୍ଠା ନାଁରେ ବଡ଼ ଧରଣର ଦୁର୍ନୀତି କରିଥିବା ଏ ଅଣଓଡ଼ିଆ ଅଧିକାରୀଙ୍କୁ ବେଆଇନ କାମ ପାଇଁ ଦଣ୍ଡିତ କରିଛନ୍ତି ରାଜ୍ୟ ସରକାର। ଆର୍ଥିକ କ୍ଷମତା ଉପରେ ବି ଲଗାଯାଇଛି ରୋକ। ସରକାରଙ୍କୁ ମିଛ ତଥ୍ୟ ଦେଇ ଅଧିକ ଦରମା ନେଇଯାଇଥିବାରୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ହୋଇଛି।
ଯଦି ତାଙ୍କ ଚରିତ୍ର ସେମିତି ସ୍ୱଚ୍ଛ ନୁହେଁ, ଯେମିତି କହୁଛନ୍ତି STPIରେ ଯେଉଁ ପୋଜିସନ୍ ଥିଲେ ସେଇଟା ବହୁତ ତଳ ପୋଷ୍ଟ ପାଇଛନ୍ତି ବହୁତ ଦମ ହିସାବରେ, ସେଥିରେ ଚିହ୍ନା ପରିଚୟ ହିସାବରେ ପାଇଥିବେ। ସରକାର ବି ତାଙ୍କ ନାଁରେ ଏପର୍ଯ୍ୟନ୍ତ ମୁଁ ଶୁଣିଛି ଖାଲି ଇନକ୍ୱାରି ଚାଲିଛି। କ'ଣ ଇନକ୍ୱାରି ଚାଲିଛି? ବନ୍ଦ ହେଇଯିବା କଥା। କାରଣ ଯେଉଁ ପୋଷ୍ଟରେ ସେ ପାଣ୍ଡିଆନ ନିଯୁକ୍ତି କରିଥିଲେ ତାକୁ କହନ୍ତି ପ୍ଲାଏବୁଲ୍ ପୋଷ୍ଟ, ମାନେ ଧରାଧରି ବା ବଳଦ ଲାଙ୍ଗୁଡ଼ ଧରିକି ପାରିଲା ବେଳେ ନଦୀର ସେ ଏମାନେ ଯେଉଁମାନେ ବଳଦ ଲାଙ୍ଗୁଡ଼ ଧରିକି ପାରୁଥିବେ ତାଙ୍କୁ ସେ ରଖିଦେଉଥିଲା ସବୁ, ଏବଂ ତାଙ୍କ ବଳଦ ଖିଆରୁ କିଛି ସେ ପାଉଥିଲେ। ତେଣୁ ସେ ଯୁଗ ଗଲା ପରେ ବି ଆପଣ ଯାହା କହିଲି ଓଲ୍ଡ ହ୍ୟାବିଟ୍ ତ ରହିଯାଇଛି, ତାଙ୍କ ଭିତରେ ରହିଯାଇଛି, ସେ ଧରା ପଡ଼ିବେ।
ମନଇଚ୍ଛା ଦୁର୍ନୀତି କରୁଥିଲେ ଓମ୍‌କାର। ଅବସର ନେଇଥିବା ବ୍ୟକ୍ତିଙ୍କୁ ଥଇଥାନ କରିବାକୁ ଚଲାଇଥିଲେ ବଡ଼ ଚକ୍ରାନ୍ତ। ଦୁର୍ନୀତିର କାର୍ପଟଦାତା ସାଜିଥିଲେ ଓମ୍‌କାର। ସେଇଥିଲାଗି ତ ବାବୁଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଚାଲିଥିଲା ବେଳେ କେଳଙ୍କାରୀ କରିବା ବନ୍ଦ କରିନଥିଲେ। ଚାକିରିରୁ ଅବସର ନେଇଥିବା ବ୍ୟକ୍ତିଙ୍କୁ ପୁଣି ଥରେ ଥଇଥାନ କରିବାକୁ ବଡ଼ ଚକ୍ରାନ୍ତ କରୁଥିଲେ। ସରକାରଙ୍କ ନିୟମକୁ ବେଖାତିର କରି କାହା ସାହସରେ ଏମିତି କାରନାମା କଲେ ଓମ୍‌କାର, ତାହା ସବୁଠାରୁ ବଡ଼ ପ୍ରଶ୍ନ। ସୂଚନା ଅନୁସାରେ ଏସ୍ଟିପିଆଇରେ ନିର୍ଦ୍ଦେଶକ ଥିବାବେଳେ ନିଜକୁ ଡିଜି ଦର୍ଶାଇ କୌଶଳକ୍ରମେ ଓହବ୍ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ପଦ ଅକ୍ତିଆର କରିଥିଲେ ଓମ୍‌କାର ରାୟ। ସେଇଥିଲାଗି ତ ଓହବ୍ରେ ଓଡ଼ିଆ ଉଦ୍ୟୋଗୀଙ୍କୁ କରାଯାଇଛି କୋଣଠେସା। ଗ୍ରାଣ୍ଟ ନାଁରେ କୋଟି କୋଟି ଟଙ୍କା ସ୍କାମ୍ କରିଥିଲେ ଏହି ଅଣଓଡ଼ିଆ ଠିକା ସଚିବ ଓମ୍‌କାର ରାୟ। ତେଣୁ କାହିଁକି ତାଙ୍କୁ ଗିରଫ କରାଯିବନି, ସେ ନେଇ ଉଠିଲାଣି ପ୍ରଶ୍ନ।
ମିଛ କଥା କହିକିରି ଚାକିରି କରିଛନ୍ତି, ଦରମା ବେଶୀ ନେଇଛନ୍ତି, ପୁଣି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଏତେ ସବୁ ଘଟଣା ପରେ ତାଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି ଏବଂ ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବାର ଆବଶ୍ୟକତା ଦରକାର। କାରଣ ଏଭଳି ଲୋକ ଯଦି ଓଡ଼ିଶାରେ ରହିବେ, ଓଡ଼ିଶାର ସ୍ୱାର୍ଥ ସାଧନ ହେଇପାରିବନି।
ଖାଲି ଏତିକି ନୁହେଁ, ବରଂ କେବେ ଟଙ୍କା ଫେରସ୍ତ କରିବେ ଓମ୍‌କାର ରାୟ, କେବେ ଫିଟିବ ଓହବ୍ କେଳଙ୍କାରୀର ଗୁମର, କେବେ ଦାଖଲ ହେବ ବିଭାଗୀୟ ତଦନ୍ତ ରିପୋର୍ଟ, କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।